ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଅର୍ଜୁନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଏବଂ ସନ୍ଦେହ ଆସିଥିଲା, ତାହାର ସମାଧାନ ପାଇଁ ଅର୍ଜୁନ ଭଗବାନଙ୍କ ଛଡ଼ା ଆଉ କାହାକୁ ଉପଯୁକ୍ତ ବ୍ୟକ୍ତି ବୋଲି ଭାବୁନଥିଲେ, ଯେ କି ତାଙ୍କର ପ୍ରଶ୍ନର ଉତ୍ତର ଠିକ୍ ଭାବରେ ପ୍ରଦାନ କରିପାରିବ। ତେଣୁ ଭଗବାନଙ୍କଠାରେ ବିନମ୍ର ସମର୍ପିତ ହୋଇ ଭଗବାନଙ୍କୁ ତାଙ୍କର ସମସ୍ତ ସନ୍ଦେହ ଦୂର କରିବା ପାଇଁ ସେ ଅନୁରୋଧ କରୁଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଅନୁରୋଧରେ କେଉଁ ସବୁ ଉତ୍ତର ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 40। ଶ୍ରୀ ଭଗବାନୁବାଚ ପାର୍ଥ ନେବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ୍ କଶ୍ଚିଦ୍ ଦୁର୍ଗତିଂ ତାତ ଗଚ୍ଛତି। ଅନୁବାଦ: ଶ୍ରୀ ଭଗବାନ କହିଲେ, ହେ ପୃଥାପୁତ୍ର, ଯେଉଁ ଯୋଗୀ ମଙ୍ଗଳମୟ କର୍ମରେ ନିଯୁକ୍ତ, ସେ କେବେ ହେଲେ ଇହ ଜଗତରେ କିମ୍ବା ପର ଜଗତରେ ଧ୍ୱଂସ ହୁଏ ନାହିଁ। ହେ ପ୍ରିୟ ବନ୍ଧୁ, ଯେ ଭଲ କରେ ତାର କଦାପି ଅମଙ୍ଗଳ ହୁଏ ନାହିଁ। ଭାବାର୍ଥ: ଶ୍ରୀମଦ୍ ଭାଗବତମ 1.5.17ରେ ଶ୍ରୀ ନାରଦ ମୁନି ଶ୍ରୀ ବ୍ୟାସଦେବଙ୍କୁ ଉପଦେଶ ଦେଇ କହୁଛନ୍ତି, ତ୍ୟକ୍ତା ସ୍ୱଧର୍ମଂ ଚରଣାମ୍ବୁଜಂ ହରେର୍ ଭଜନ୍ନ ପକ୍ୱଥ ପତେତ ତତୋ ଯଦି ଯତ୍ର କ୍ୱ ଭାବଦ୍ରମ ଅଭ୍ୟୁତମୁଷ୍ୟ କିଂ କୋ ବାର୍ଥ ଆପ୍ତୋ ଭଜତାଂ ସ୍ୱଧର୍ମତଃ। ଅର୍ଥାତ୍ ଯଦି କେହି ସମସ୍ତ ପ୍ରକାରର ଭୌତିକ କର୍ମ ଓ ସମୃଦ୍ଧି ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ପରମ ପୁରୁଷ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଶରଣ ନିଏ, ତାହାହେଲେ ସେଥିରେ କୌଣସି ପ୍ରକାରର କ୍ଷତି ହୁଏ ନାହିଁ କିମ୍ବା ତାର ପତନ ହୁଏ ନାହିଁ। ଅନ୍ୟ ପକ୍ଷରେ ଅଭକ୍ତ ତାର ଧନ୍ଦାରେ ଅର୍ଥାତ୍ ସାଂସାରିକ କର୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମନିୟୋଗ କରିପାରେ, କିନ୍ତୁ ସେଥିରେ କୌଣସି ଲାଭ ମିଳେ ନାହିଁ। ଭୌତିକ ସମୃଦ୍ଧି ନିମିତ୍ତ ଉଭୟ ଶାସ୍ତ୍ରୀୟ ଓ ପ୍ରଚଳିତ ରୀତିରେ ଅନେକ ପ୍ରକାରର କର୍ମ ଅଛି, କିନ୍ତୁ ଯୋଗୀ ଜୀବନରେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଲାଭ କରିବା ନିମିତ୍ତ ସମସ୍ତ ପ୍ରକାରର ଭୌତିକ କର୍ମକୁ ତ୍ୟାଗ କରିବା ଉଚିତ। କେହି ଏପରି ଯୁକ୍ତି କରିପାରେ ଯେ କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କଲେ ବ୍ୟକ୍ତି ପରମଗତି ଲାଭ କରିପାରେ, କିନ୍ତୁ ଯଦି ସେ ପୂର୍ଣ୍ଣତା ଲାଭ ନ କରେ, ତାହେଲେ ସେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ଦିଗରୁ କ୍ଷତିଗ୍ରସ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେ ତାର କର୍ତ୍ତବ୍ୟ ଠିକ୍ ଭାବରେ ନ କରେ, ସେ ଦଣ୍ଡ ଭୋଗ କରେ। ତେଣୁ ଯେ ଏ ଦିବ୍ୟ କର୍ମ ବା ଭଗବାନଙ୍କ କାମ ଠିକ୍ ଭାବରେ ନ କରେ, ସେ ମଧ୍ୟ ତାର ପ୍ରତିକ୍ରିୟା ଭୋଗ କରେ। ଭାଗବତମରେ କୁହାଯାଇଛି, ଯୋଗଭ୍ରଷ୍ଟ ବ୍ୟଥିତ ହେବା ଅନୁଚିତ। ସେ ଠିକ୍ ଭାବରେ ତାର ସେବା ବା ଭଗବତ କର୍ମ କରିନଥିବା ଯୋଗୁଁ ଯଦି ଦଣ୍ଡ ଭୋଗ କରେ, ତଥାପି ତାର କିଛି କ୍ଷତି ହୁଏ ନାହିଁ, କାରଣ ମଙ୍ଗଳମୟ କୃଷ୍ଣ ଚେତନା ବା କୃଷ୍ଣ କର୍ମ କେବେ ହେଲେ ନଷ୍ଟ ହୁଏ ନାହିଁ। ଏବଂ ଯୋଗୀ ଯେ ଏପରି କର୍ମରେ ନିଯୁକ୍ତ ଅଛି, ସେ ପରଜନ୍ମରେ ନୀଚ କୂଳରେ ଜାତ ହେଲେ ସୁଦ୍ଧା ନିଶ୍ଚୟ ପୂର୍ବ ପରି ଭଗବତ କର୍ମରେ ନିଯୁକ୍ତ ହେବ। ଅନ୍ୟ ପକ୍ଷରେ ଯେ କଡ଼ାକଡ଼ି ଭାବରେ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସେ ଯଦି କୃଷ୍ଣ ଚେତନଶୀଳ ନ ହୁଏ, ତାହେଲେ ତାର ଶୁଭ ଫଳ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ। ଏହାର ତାତ୍ପର୍ଯ୍ୟ ନିମ୍ନ ପ୍ରକାରର ଅଟେ। ମାନବମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ସଂଯତ ଓ ଅସଂଯତ। ଯେଉଁମାନଙ୍କର ପରଜନ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ କିମ୍ବା ଦିବ୍ୟ ମୁକ୍ତି ସମ୍ବନ୍ଧରେ ଜ୍ଞାନ ନାହିଁ, ଯେଉଁମାନେ କେବଳ ପଶୁ ପରି ଇନ୍ଦ୍ରିୟ ସୁଖରେ ବ୍ୟସ୍ତ, ସେମାନେ ଅସଂଯତ ବିଭାଗର ଅଟନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନନ୍ତି, ସେମାନେ ସଂଯତ ଶ୍ରେଣୀର ଅଟନ୍ତି। ଅସଂଯତ ଶ୍ରେଣୀରେ ଥିବା ଉଭୟ ସଭ୍ୟ ଓ ଅସଭ୍ୟ, ଶିକ୍ଷିତ ଓ ଅଶିକ୍ଷିତ, ବଳବାନ ଓ ଦୁର୍ବଳ, ପଶୁ ପ୍ରକୃତି ବିଶିଷ୍ଟ ଅଟନ୍ତି। ସେମାନଙ୍କର କର୍ମ କେବେ ହେଲେ ଶୁଭ କର୍ମ ନୁହେଁ, କାରଣ ସେମାନେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେବଳ ଖାଇବା, ଶୋଇବା, ସ୍ତ୍ରୀ ସଙ୍ଗ କରିବା ଓ ଆତ୍ମରକ୍ଷା କରିବାରେ ମାତିଥିବାରୁ ସେମାନେ ବରାବର ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରେ ହିଁ ରହିଥାନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ସଂଯତ ଜୀବନଯାପନ କରୁଥାନ୍ତି ଏବଂ କ୍ରମଶଃ କୃଷ୍ଣ ଚେତନା ଲାଭ କରୁଥାନ୍ତି, ସେମାନେ ନିଶ୍ଚୟ ଜୀବନରେ ଉନ୍ନତି ହିଁ କରନ୍ତି। ଯେଉଁମାନେ ଏ ମଙ୍ଗଳମୟ ପଥର ପଥିକ, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ଚଳନ୍ତି, କିନ୍ତୁ ଭୌତିକ ସୁଖ ସମୃଦ୍ଧି ଉପଭୋଗ କରନ୍ତି। ଦ୍ୱିତୀୟ, ଯେଉଁମାନେ ଭୌତିକ ସ୍ଥିତିରୁ ମୁକ୍ତି ହେବାର ପନ୍ଥା ଖୋଜୁଥାନ୍ତି ଏବଂ ତୃତୀୟ, ଯେଉଁମାନେ କୃଷ୍ଣ ଭକ୍ତ ଅଟନ୍ତି। ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଲାଭ କରିବା ନିମିତ୍ତ ଶାସ୍ତ୍ରୀୟ ବିଧିବିଧାନ ପାଳନ କରନ୍ତି, ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସକାମ କର୍ମୀ, ଅର୍ଥାତ୍ ଯେଉଁମାନଙ୍କର ଫଳଭୋଗ କାମନା ଅଛି, ଏବଂ ଦ୍ୱିତୀୟ ପ୍ରକାରର ହେଉଛନ୍ତି ସେହିମାନେ ଯେଉଁମାନେ ଇନ୍ଦ୍ରିୟ ସୁଖ ନିମିତ୍ତ କୌଣସି ଫଳ ଭୋଗ ଇଚ୍ଛା କରନ୍ତି ନାହିଁ। ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଭୋଗର କାମନା ଥାଏ ଏବଂ ତଦନୁଯାୟୀ ଶାସ୍ତ୍ରୀୟ କର୍ମ କରନ୍ତି, ସେମାନେ ଉଚ୍ଚତର ଜୀବନ ଲାଭ କରିପାରନ୍ତି, ଏପରିକି ସ୍ୱର୍ଗଲୋକ ଲାଭ କରିପାରନ୍ତି। କିନ୍ତୁ ସେମାନେ ଭୌତିକ ସ୍ଥିତିରୁ ମୁକ୍ତ ନ ହୋଇଥିବା ଯୋଗୁଁ ସେମାନଙ୍କର ଅନୁସୃତ ପଥ ପ୍ରକୃତରେ ମଙ୍ଗଳମୟ ପଥ ବୋଲି ବିବେଚିତ ହୁଏ ନାହିଁ। ଯେଉଁ କର୍ମ ମାନବକୁ ମୁକ୍ତି ପଥାନୁଗାମୀ କରେ, ତାହା ହିଁ ବାସ୍ତବରେ ମଙ୍ଗଳମୟ କର୍ମ ଅଟେ। ଯାହା ମାନବକୁ ଆତ୍ମାନୁଭୂତି ଲାଭ ମାର୍ଗରେ ନ ନିଏ କିମ୍ବା ଦୈହିକ ଧାରଣାରୁ ମୁକ୍ତ ନ କରାଏ, ତାହା କେବେ ହେଲେ ମଙ୍ଗଳମୟ କର୍ମ ନୁହେଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ହିଁ ମଙ୍ଗଳମୟ କର୍ମ ଅଟେ। କୃଷ୍ଣ ଚେତନା ବୃଦ୍ଧି ପାଇଁ ଯେ ସ୍ୱେଚ୍ଛାକ୍ରମେ ସମସ୍ତ ପ୍ରକାରର ଶାରୀରିକ କ୍ଲେଶ ସହ୍ୟ କରେ, ସେ କଠିନ ବ୍ରତ ଅବଲମ୍ବନ କରୁଥିବା ଏକ ପ୍ରକୃତ ଯୋଗୀ ଅଟେ। ଅଷ୍ଟାଙ୍ଗ ଯୋଗ ପଦ୍ଧତିର ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ବୃଦ୍ଧି ହୋଇଥିବାରୁ ତାହା ମଧ୍ୟ ମଙ୍ଗଳମୟ ଅଟେ। କିନ୍ତୁ ଯେ ଏ ମାର୍ଗ ଅବଲମ୍ବନ କରେ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ ଯଥାସାଧ୍ୟ ଚେଷ୍ଟା ନ କରେ, ତାହାର ପତନ ହେବାର ବହୁତ ସମ୍ଭାବନା ଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଅର୍ଜୁନଙ୍କର ସମସ୍ତ ସନ୍ଦେହ ଦୂର କରିବା ପାଇଁ ଆରମ୍ଭ କରୁଛନ୍ତି। ପ୍ରଥମେ ଭଗବାନ ଏହା କହୁଛନ୍ତି ଯେ ବ୍ୟକ୍ତିର କର୍ମ ଅନୁସାରେ ଫଳ ନିଶ୍ଚିତ ଭାବରେ ତାକୁ ପ୍ରାପ୍ତି ହୋଇଥାଏ। ଯଦି ଭଲ କର୍ମ କରିବ, ତାକୁ ଭଲ ଫଳ ମିଳିବ, ସେ ଇହ ଜଗତରେ ହେଉ ବା ପର ଜଗତରେ ହେଉ, ଅର୍ଥାତ ତାର ଜୀବିତ ଅବସ୍ଥାରେ ହେଉ ବା ମୃତ୍ୟୁ ପରେ ହେଉ, ତାକୁ ନିଶ୍ଚିତ ଭାବରେ ତାର କର୍ମର ଫଳ ତାକୁ ପ୍ରାପ୍ତି ହେବ। ତେଣୁ ଯିଏ ଭଲ କର୍ମ କରେ, ତାର କଦାପି ଅମଙ୍ଗଳ ହୁଏ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ବ୍ୟକ୍ତିକୁ କର୍ମର ଫଳ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼େ, ତାହା ଜୀବିତ ଅବସ୍ଥାରେ ହେଉ କିମ୍ବା ମୃତ୍ୟୁର ପଶ୍ଚାତ ହେଉ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।